ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା କେବେ ହେବ, କେଉଁମାନେ ଏହି ପରୀକ୍ଷା ଦେଇପାରିବେ, ରେଜଲ୍ଟ କେବେ ଆସିବ, ଆମେ ଅନଲାଇନ୍ କେବେଠାରୁ କରିପାରିବା, ସବୁକିଛି ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ତ ଯେଉଁ ପିଲାମାନେ ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଏବେ ହିଁ ଆମ ଓଡ଼ିଆ ଏଜୁକେସନାଲ୍ ଭିଲେଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଓ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ଭୁଲିବନି। ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ ପ୍ରଥମେ ଦେଖିନେବା ନୋଟିଫିକେସନରେ କ'ଣ ଆସିଛି। ତ ପଢ଼ିନେବା ଆମେ ପ୍ରଥମେ କ'ଣ ଅଛି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ସଂଖ୍ୟା ଲଘୁ ଓ ଅନଗ୍ରସର କଲ୍ୟାଣ ବିଭାଗ, ଓଡ଼ିଶା ମଡେଲ ଟ୍ରାଇବାଲ ଏଜୁକେସନ୍ ସୋସାଇଟି, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟ ଏବଂ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟରେ ଶିକ୍ଷାବର୍ଷ 2026-27 ନିମନ୍ତେ ଛାତ୍ରଛାତ୍ରୀଙ୍କର ନାମଲେଖା ଆବେଦନ ନିମନ୍ତେ ଏହି ବିଜ୍ଞାପନଟି ଦିଆଯାଇଛି। ତଲେ କ'ଣ ଦେଇଛି ପ୍ରଥମେ ପଢ଼ିନେବା ପିଲାମାନେ। ଭାରତ ସରକାରଙ୍କ ଅନୁଦାନରେ ପ୍ରତିଷ୍ଠିତ ଏବଂ ଓଡ଼ିଶା ମଡେଲ ଟ୍ରାଇବାଲ ଏଜୁକେସନ୍ ସୋସାଇଟି, ଭୁବନେଶ୍ୱର ଦ୍ୱାରା ପରିଚାଳିତ 47ଟି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଏବଂ ରାଜ୍ୟ ସରକାରଙ୍କ ଅନୁଦାନରେ ପ୍ରତିଷ୍ଠିତ ନଅଟି କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟ ଏବଂ ଏକଟି ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟରେ ଶିକ୍ଷାବର୍ଷ 2026-27ରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ନିମନ୍ତେ ପ୍ରବେଶିକା ପରୀକ୍ଷା ପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଯୋଗ୍ୟ ତାଲିକା ଭିତ୍ତିରେ ପ୍ରତ୍ୟେକ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଓ କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟରେ 30 ଜଣ ଛାତ୍ର ଓ 30 ଜଣ ଛାତ୍ରୀ ଏବଂ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟରେ 60 ଜଣ ଛାତ୍ର ଓ 60 ଜଣ ଛାତ୍ରୀଙ୍କୁ ଗ୍ରହଣ କରାଯିବ। ତ ପିଲାମାନେ, ଯେମିତିକି ଆମର ଆଦର୍ଶରେ 80ଟି ପିଲା ସିଲେକ୍ସନ୍ କରାଯାଏ, ଠିକ୍ ସେହିଭଳି ଏକଲବ୍ୟରେ ଆମର କେତୋଟି ପିଲା ସିଲେକ୍ସନ୍ କରାଯିବ? ଯେଉଁ ଏକଲବ୍ୟ ବିଦ୍ୟାଳୟ ଗୁଡ଼ିକ ଅଛି, ସେମାନେ 60ଟି ପିଲା ସିଲେକ୍ଟ କରିବେ, 30ଟି ପୁଅ ଓ 30ଟି ଝିଅ। କିନ୍ତୁ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟରେ 60ଟି ଝିଅ ଓ 60ଟି ପୁଅ ସିଲେକ୍ଟ କରାଯିବ। ତ ଦେଖ ପିଲାମାନେ, ତଲେ ଆମେ କ'ଣ ଦେଇଛି ପ୍ରଥମେ ଦେଖିନେବା। ତ ଦେଖ ପିଲାମାନେ, ଏଠାରେ ସବୁ ମେନସନ୍ କରାଯାଇଛି ଯେ ଜାନୁଆରୀ 1 ତାରିଖରୁ ଆମେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବା। କିପରି ନା ଅନଲାଇନ୍ ମାଧ୍ୟମରେ ଆମେ ଜାନୁଆରୀ 1ରୁ 31 ଜାନୁଆରୀ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବା। ତ ଏବେ ଦେଖିନେବା କେଉଁ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ 60ରୁ ସେ 24 ଜଣ ଝିଅ ଓ 24 ଜଣ ପୁଅକୁ ସିଲେକ୍ଟ କରିବ ନା କେଉଁ କ୍ୟାଟେଗୋରୀରୁ? ST କ୍ୟାଟେଗୋରୀରୁ। ତ ଟୋଟାଲ ହେଇଗଲେ ଆମର 48 ଜଣ। ନେକ୍ସଟରେ ଅଛି ଆମର PVTG communities, ମାନେ କ'ଣ? ଯେଉଁମାନେ କି ସମ୍ପୂର୍ଣ୍ଣ ଆର୍ଥିକ ଦୃଷ୍ଟିରୁ ବହୁତ ପଛରେ ଅଛନ୍ତି, ସେଥିରୁ 5% ନେବ, ଦୁଇ ଜଣ ପୁଅ ଓ ଗୋଟିଏ ଝିଅ, ଟୋଟାଲ ତିନି ଜଣ ହେଇଗଲେ। ତାପରେ ନେକ୍ସଟ ଆମର କ'ଣ ଅଛି? DNT, NT, SNT, ଏଥିରୁ 5%, ଗୋଟେ ପୁଅ ଓ ଦୁଇଟି ଝିଅଙ୍କୁ ନେବ, ଟୋଟାଲ ତିନି ଜଣ ହେଲେ। ନେକ୍ସଟରେ ଅଛି ଆମର ଲଷ୍ଟ ପ୍ୟାରେଣ୍ଟସ୍। ଯେଉଁ ପିଲାମାନଙ୍କର ମା କିମ୍ବା ବାପା ନାହାନ୍ତି, ସେହି ପିଲାମାନେ ଯେଉଁ କ୍ୟାଟେଗୋରୀର ହେଲେ ମଧ୍ୟ, ST, SC, OBC କିମ୍ବା ଜେନେରାଲ, ସେମାନେ ଏହି ପରୀକ୍ଷା ଦେଇପାରିବେ। ସେଥିମଧ୍ୟରୁ 7% ନେଉଛି, ଦୁଇ ଜଣ ପୁଅ ଓ ଦୁଇ ଜଣ ଝିଅ, ଟୋଟାଲ ଚାରି ଜଣ। ନେକ୍ସଟ ଅଛି ଆମର ଲ୍ୟାଣ୍ଡ ଡୋନର, 5 ନମ୍ବରରେ ଅଛି। ଯେଉଁମାନେ କି ବିଦ୍ୟାଳୟକୁ କିଛି ଜମି ଦାନ କରିଥିବେ, ସେମାନେ 3% ନେବ, ତାଙ୍କ ଗୋଟେ ପୁଅ ଗୋଟେ ଝିଅକୁ ନେଉଛି, ତ ଟୋଟାଲ ଦୁଇ ଜଣ। ଏମିତି କରି ଆମର 60ଟି ପିଲାଙ୍କୁ 30ଟି ପୁଅ ଓ 30ଟି ଝିଅଙ୍କୁ ନେଉଛି। ତାପରେ ଏବେ ଆମେ ନେକ୍ସଟ ଦେଖିନେବା, ଟିକେ ଏକ୍ଜାମ୍ ବିଷୟରେ ଆଉ କିଛି ଡିଟେଲ୍ସ ଜାଣିନେବା। ଯେମିତିକି ଏକ୍ଜାମ୍ ଡେଟ୍ ହେଉଛି ଆମର 15/2/2025 ସଣ୍ଡେ, ମାନେ ଫେବୃଆରୀ 15 ତାରିଖ ରବିବାର ଦିନ ଏ ପରୀକ୍ଷା ହେବ। ଟାଇମ୍ 10 AMରୁ ଆମର 12, ମାନେ କ'ଣ ସକାଳ 10ଟାରୁ 12ଟା ମଧ୍ୟରେ ଆମର ପରୀକ୍ଷା ହେବ, 2 ଘଣ୍ଟା। ଆହୁରି ରହିଲା, ଦିବ୍ୟାଙ୍ଗ କ୍ୟାଣ୍ଡିଡେଟ୍ମାନଙ୍କୁ 30 ମିନିଟ୍ ଅଧିକା ସମୟ ଦିଆଯିବ। ଯେଉଁମାନେ ଦିବ୍ୟାଙ୍ଗ କ୍ୟାଟେଗୋରୀରେ ରହିଲେ, ସେମାନଙ୍କୁ 30 ମିନିଟ୍ ଅଧିକା ସମୟ ଦିଆଯିବ, ମାନେ 2 ଘଣ୍ଟା 30 ମିନିଟ୍ ସମୟ ଦିଆଯିବ। ନେକ୍ସଟରେ ଦେଲା, ଆମେ ଯେଉଁ ପରୀକ୍ଷା ଦେବା ସେଇ କୋଶ୍ଚିନ୍ ଗୁଡ଼ିକ ଆମର ବୋଥ୍ ଓଡ଼ିଆ ଆଉ ଇଂଲିଶରେ ଆସିବ। ତାପରେ ପିଲାମାନେ, ଆମେ ଯେଉଁ ଆବେଦନ କରିବା, ଏହା ଟୋଟାଲି ଫ୍ରି କରାଯାଇଛି, ଗୋଟେ ବି ପଇସା ଦେବାକୁ ପଡ଼ିବନି। ନେକ୍ସଟ ପିଲାମାନେ, ଆମେ ପୁରା 100 ମାର୍କର ପରୀକ୍ଷା ଦେବା, ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। ଏବେ ଦେଖିନେବା କୋଶ୍ଚିନ୍ ପ୍ୟାଟର୍ନ କିପରି ଆସିବ ଓ କେଉଁ ଟାଇପ୍ର ପ୍ରଶ୍ନ ଆସିବ। ଫର୍ଷ୍ଟ ପିଲାମାନେ, ଏଠାରେ ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତା ଉପରେ 50ଟି ପ୍ରଶ୍ନ ଆସିବ। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। ତ ଏଇଟା ହେଇଗଲା ଆମର 50 ମାର୍କ। ନେକ୍ସଟ ଆସିବ ମ୍ୟାଥ୍ ଉପରେ ଆମର 25ଟି ପ୍ରଶ୍ନ, ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। ତ ଏଇଟା ହେଇଗଲା ଟୋଟାଲ 25 ମାର୍କ। ତାପରେ ଆସିବ ପିଲାମାନେ ନେକ୍ସଟ ଆମର ଲାଙ୍ଗୁଏଜ୍ ବା ଇଂରାଜୀ ଉପରେ ଆମର 25ଟି ପ୍ରଶ୍ନ ଆସିବ ଓ ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। ଏଇଟା ଟୋଟାଲ ହେଇଗଲା ଆମର 100 ମାର୍କ। ତାପରେ ନେକ୍ସଟ ଆମେ ଦେଖିନେବା ତ ପିଲାମାନେ, ଏଠାରେ ଦେଖ, ମେନସନ୍ କରାଯାଇଛି ଅନଲାଇନ୍ ଆପ୍ଲିକେସନ୍। ଆମେ ଅନଲାଇନ୍ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ କରିପାରିବା ନା ଜାନୁଆରୀ 1ରୁ 31 ଜାନୁଆରୀ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବା। ତାପରେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ 10/2/2026। ଆମେ ଫେବୃଆରୀ 10 ତାରିଖ ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା। ତାପରେ ଅଛି ଏକ୍ଜାମ୍ ଡେଟ୍। ଏକ୍ଜାମ୍ ଡେଟ୍ 15/2/2026। ଫେବୃଆରୀ 15 ତାରିଖ ରବିବାର ଦିନ ଆମର ଏକ୍ଜାମ୍ ହେଉଛି। ତାପରେ ନେକ୍ସଟ ଦେଇଛି ଆମର ରିଜଲ୍ଟ। ରିଜଲ୍ଟ ଆମର ବାହାରି ଯାଉଛି 25/2/2026। 25 ତାରିଖ, ଫେବୃଆରୀ ମାସ 25 ତାରିଖ ଆମର ରେଜଲ୍ଟ ମଧ୍ୟ ବାହାରି ଯାଉଛି। ତ ପିଲାମାନେ, ଏଇଟା ଥିଲା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା କେବେ ହେବ, କେଉଁମାନେ ଏହି ପରୀକ୍ଷା ଦେଇପାରିବେ, ରେଜଲ୍ଟ କେବେ ଆସିବ, ଆମେ ଅନଲାଇନ୍ ଆପ୍ଲାଏ କେବେଠାରୁ କରିପାରିବା, କେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା, ତା ଉପରେ ସମ୍ପୂର୍ଣ୍ଣ ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଏଇ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ନିଶ୍ଚିତ ଭାବରେ ଓଡ଼ିଆ ଏଜୁକେସନ୍ ଭିଲେଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆମ ସହିତ ଯୋଡ଼ି ନିଅନ୍ତୁ। ଓଡ଼ିଆ ଏଜୁକେସନ୍ ଭିଲେଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଏକଲବ୍ୟ ପରୀକ୍ଷାର ସମସ୍ତ ଯେଉଁ ଟାଇପ୍ର ପ୍ରଶ୍ନ ଆସୁଛି, ସବୁ ପ୍ରକାରର ପ୍ରଶ୍ନ ମିଳିବ। ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.